ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତରେ ପ୍ରାୟ 3 କୋଟି ଟଙ୍କାର ବ୍ୟୟରେ ଆର୍ଡି ରୋଡର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀଙ୍କ କର କମଳରେ ଏହି ଭିତ୍ତିପ୍ରସ୍ତର ଶିଳାନ୍ୟାସ ହୋଇଛି। 3 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଏହି ନିର୍ମାଣ 5 କିଲୋମିଟର ରାସ୍ତା ନିର୍ମାଣ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହି ନିର୍ମାଣ କାର୍ଯ୍ୟକୁ ଡିପିଏଲ୍ କମ୍ପାନୀ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ପାଇଥିବା ବେଳେ ଯଥାଶୀଘ୍ର ନିର୍ମାଣ ସମ୍ପୂର୍ଣ୍ଣ କରାଯିବ ବୋଲି କହିଥିଲେ। ତେବେ ବନ୍ତଳା ଗ୍ରାମର ମୁଖ୍ୟ ରାସ୍ତା ଓ କଇଁତୀ ପୋଖରୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ ଲାଗି ଏହି ଶିଳାନ୍ୟାସ କରିଥିଲେ।
ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା NH 16 କଡ଼େଇଠାରୁ କଇଁତୀ ପୋଖରୀ ଭାୟା ବନ୍ତଳା ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଜି ପାଖାପାଖି 3 କୋଟି ଟଙ୍କା ବ୍ୟୟର ରାସ୍ତା ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଶୁଭାରମ୍ଭ ହୋଇଛି। ଆଜି ବନ୍ତଳା ଗ୍ରାମ ପଞ୍ଚାୟତବାସୀ ଆପଣମାନେ ଦେଖୁଛନ୍ତି, ଯେତେ ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ଏଠି ଆଜି ଏକଜୁଟ ହୋଇଛନ୍ତି। ମାନ୍ୟବର ବିଧାୟକ ଯେଉଁ ଟାଇପ୍ର ଆଜି ପାଛୋଟି ଆଣୁଥିଲେ, ଆଜି ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆଜି ଖାଲି ବଡ଼ଚଣାରେ ବିକାଶ ହେଇନି, ସାରା ଓଡ଼ିଶାରେ ବିକାଶ ହେଇଛି। ଏ ବିକାଶ ଦ୍ୱାରା ଆହୁରି ଆଗକୁ କେମିତି ଯିବ, ଆହୁରି ଆଗକୁ ଆମେ ସମସ୍ତେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା, ସେଥିପାଇଁ ଉଦ୍ୟମ ରହିବ।
ନମ୍ବରର କଡ଼େଇ ପାଖରୁ ଏଇ ଯୋଉ ରାସ୍ତାଟି ଏଠି ନିର୍ମିତ ହେଉଛି, ଏଥିରେ ଖଇରା, ବନ୍ତଳା ଏବଂ ଆଖପାଖ ପଞ୍ଚାୟତର ଲୋକ ନିଶ୍ଚିତ ଭାବରେ ଗମନାଗମନର ସୁବିଧା ପାଇବେ। ଏ ରାସ୍ତା ଆସି ବନ୍ତଳା, ତାଳପଦା ଏବଂ କଇଁତୀ ପୋଖରୀ ପାଖରେ ପହଞ୍ଚିବ। ଆମର କାର୍ଯ୍ୟକ୍ରମ ରହୁଛି, ବନ୍ତଳା ପଞ୍ଚାୟତର ଏ ଯୋଉ ଗମନାଗମନର ଅସୁବିଧା ଥିଲା, ବିଶେଷ କରି ପଞ୍ଚାୟତ ହେଡକ୍ୱାର୍ଟରକୁ ସବୁଦିନିଆ ରାସ୍ତା ଭଲ ଭାବରେ ହବ, କେମିତି ଓଷା ରାସ୍ତା ହବ, ସେଇଥିପାଇଁ ହବ। ଇଏ ପ୍ରାୟ 5 କିଲୋମିଟରରୁ ଅଧିକ ରହିଛି, ତାର ଦୈର୍ଘ୍ୟ ରହିଛି ଏବଂ ଆମର ଯାହା ବ୍ୟୟ ଅଟକଳ ଅଛି, ଯୋଉଥିରେ 3 କୋଟି 47 ଲକ୍ଷ ଟଙ୍କାର ବ୍ୟୟ ବରାଦ ହେଇଥିଲା, କିନ୍ତୁ ଟେଣ୍ଡର ପ୍ରକ୍ରିୟା ଭିତରେ 2 କୋଟି 92 ଲକ୍ଷ ହେଇଛି। ପ୍ରାୟ 3 କୋଟି ଟଙ୍କା ଏ ରାସ୍ତାରେ ଖର୍ଚ୍ଚ ହବ। ମୁଁ ଆଶା କରୁଛି ଉନ୍ନତ ଧରଣର ରାସ୍ତା ହବ ଏବଂ ଲୋକଙ୍କର ସେଇଭଳି ଗମନାଗମନ କ୍ଷେତ୍ରରେ ସୁବିଧା ସୃଷ୍ଟି ହବ।
ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।